Hello friends, welcome back to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବାର୍ଥଡ଼େ କେକ୍ ନେଇକି ଆସିଛି। ତ ପ୍ରଥମେ ଆମେ କେକ୍ କେମିତି ବନେଇବା, ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟେ ବଡ଼ ବାଉଲରେ ଆମେ ଆଡ଼୍ କରିନେବା ଗୋଟେ କପ୍ ଦହି। ଦହି ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଆଡ଼୍ କରିନେବା ଗୋଟେ କପ୍ ଚିନି। ଚିନିର ପାଉଡ଼ର ଆପଣ ଆଡ଼୍ କରିନେଲେ ଭଲ। ତ ତାକୁ ଚିନିର ପାଉଡ଼ର ଦେଲା ପରେ ଭଲ ଭାବରେ ମିକ୍ସ କରିନେବେ। ଆଉ ଏବେ ଆମେ ସେଥିରେ ଆଡ଼୍ କରିନେବା 1 ଟିସ୍ପୁନ୍ ଭ୍ୟାନିଲା ଏସେନ୍ସ। ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଏବେ ସେଥିରେ ହାଫ୍ କପ୍ ଖାଇବା ତେଲ କିମ୍ବା ଆପଣମାନେ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରନ୍ତି। ତାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏମିତି ଭଲ ଭାବରେ ତାକୁ ମିକ୍ସ କରିନେବା ଦହି ସହିତ। ଦେଖନ୍ତୁ, ତ ଦହି ସହିତ ଭଲ ଭାବରେ ମିକ୍ସ କଲା ପରେ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲଟା ମିଶି ଯାଇଛି ଦହି ସହିତ। ଆଉ ଏବେ ଆମେ ସେଥିରେ ଆଡ଼୍ କରିନେବା ମଇଦା। ପ୍ରାୟ 1.5 କପ୍ ମଇଦା ମୁଁ ଏଠି ନେଇଛି। ଦେଖନ୍ତୁ, ଏଠି 1.5 କପ୍ ମଇଦା ନେଇଯାଉଛି। ଆଉ ସେଥିରେ ଦେଖନ୍ତୁ ହାଫ୍ ଟି ସ୍ପୁନ୍ ଆଡ଼୍ କରିନେବା ବେକିଂ ସୋଡ଼ା ଆଉ 1 ଟି ସ୍ପୁନ୍ ଆଡ଼୍ କରିନେବା ବେକିଂ ପାଉଡ଼ର। ତ ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବେ। ଏଇ ଟାଇମ୍ରେ ଆପଣମାନେ ଆଡ଼୍ କରିନେବେ ପ୍ରାୟ 3/4 କପ୍ କ୍ଷୀର। ଏଇ ଟାଇମ୍ରେ ଆପଣ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ ହେଇନେବେ। ତ ଏମିତି ଦେଖନ୍ତୁ, ଯେମିତିକି ସେଥିରେ କିଛି ଲମ୍ପସ୍ ନ ପଡ଼ିବ, ତ ସେଥିପାଇଁ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଏଇ ପ୍ରୋସେସ୍ରେ ହିଁ ତାକୁ ମିକ୍ସ କରିବେ। ଦେଖନ୍ତୁ, ଏଭଳି ମିକ୍ସ କଲା ପରେ ଏବେ ଆମେ କେକ୍ର ଛାଞ୍ଚ ଆଣିବା। ତ ସେଥିରେ ପ୍ରଥମେ ଆମେ ବଟର୍ କିମ୍ବା ତେଲରେ ତାକୁ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ଏଠି ବଟର୍ ପେପର୍ ମଧ୍ୟ ଆଡ଼୍ କରିପାରନ୍ତି। ଯେହେତୁ ମୋ ପାଖରେ ନାହିଁ, ତ ମୁଁ ସେମିତି ହିଁ ବନାଉଛି। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ବ୍ୟାଟର୍ ଯେଉଁ ଆମେ ବନେଇକି ରଖିଥିଲେ, ତ ତାକୁ ଏବେ ଆମେ ଆଡ଼୍ କରିନେବା। ଆଉ ଟିକେ ତାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବା। ଏବେ ଆମେ ୟାକୁ ମାଇକ୍ରୋୱେଭ୍ରେ ଦେଇଦେବା। ପ୍ରଥମେ ପ୍ରି ହିଟ୍ କରି ମାଇକ୍ରୋୱେଭ୍ରେ ଏବେ ଆମେ ଆଡ଼୍ କରିନେବା 180 ଡିଗ୍ରୀ ସେଲସିୟସରେ ପ୍ରାୟ 30 ମିନିଟ୍ସ ପର୍ଯ୍ୟନ୍ତ ଆକୁ ବେକ୍ କରିବା ପାଇଁ ଛାଡ଼ିଦେବା। ତ 30 ମିନିଟ୍ସ ପରେ କେକ୍ ଥଣ୍ଡା ହେଲା ପରେ ଦେଖନ୍ତୁ ଆମର କେକ୍ କେତେ ସୁନ୍ଦର ଭାବରେ ବନିଯାଇଛି। ଆଉ ଏଇଭଳି ଥଣ୍ଡା ହେଲା ପରେ ହିଁ କେକ୍କୁ। ତ ଭିଡ଼ିଓ ଭଲ ଲାଗେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।